ଯେତେବେଳେ ମଧ୍ୟ ଆପଣ ନୂଆ ଘରକୁ ଯିବେ, ଆପଣଙ୍କ ନୂଆ ଘରର ବାସ୍ତୁକୁ ଆପଣଙ୍କର ସପୋର୍ଟିଭ୍ ବନେଇବା ପାଇଁ, ୱେଲ୍ଥ ସପୋର୍ଟିଭ୍ ବନେଇବା ପାଇଁ ଆପଣ କ'ଣ କରିବେ? ଗୋଟେ ଯେକୌଣସି ବୁଧବାର ଦିନ ଏ ଉପାୟଟି କରିବେ। ଗୋଟିଏ ପାନପତ୍ର ନେବେ, ସେଥିରେ ସିନ୍ଦୁରରେ 5ଟି ବିନ୍ଦୁ ବନେଇବେ, ମାନେ ସେ ପାନପତ୍ରର ଚାରି କୋଣରେ ଚାରିଟା ବିନ୍ଦୁ, ମଝିରେ ଗୋଟେ ବିନ୍ଦୁ। ସେଥିରେ କିଛି ଅକ୍ଷତ ଅରୁଆ ଚାଉଳ ରଖିବେ ଏବଂ ଗୋଟେ ଛୋଟ କର୍ପୂରଟେ ରଖିବେ। ତାପରେ ତାକୁ ଆପଣଙ୍କ ଘରର ଆଗ୍ନେୟ କୋଣରେ ରଖିବେ, ସାଉଥ୍ ଇଷ୍ଟ କର୍ଣ୍ଣରରେ ରଖି ତାକୁ ଜଳାଇବେ। ଏହାଦ୍ୱାରା ଆପଣଙ୍କର ବାସ୍ତୁ ଏକର୍ଡ଼ିଂଲି ବାସ୍ତୁ ଆପଣଙ୍କର ୱେଲ୍ଥ ଏନର୍ଜି ଏନହାନ୍ସ ହେବ ଏବଂ ଆପଣଙ୍କ ନୂଆ ନୂଆ ଇନକମ୍ ସୋର୍ସ ଆସିବ ଏବଂ ଆପଣଙ୍କର ୱେଲ୍ଥ ବଢ଼ିବାର ମାନେ ଚାନ୍ସେସ୍ ବଢ଼ିବ। ଆପଣ ନିଜେ ଜାଣିବେ। ଏଇ ଉପାୟଟି ଆପଣ ନୂଆ ଘରରେ ନ କଲେ ମଧ୍ୟ, ଯେତେବେଳେ ମଧ୍ୟ ଆପଣ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଏଇ ଉପାୟଟି କରିକି ଆପଣ ନିଜେ ଦେଖିବେ।